ମାଝୀ ଓ ନୀତିଶଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଜିତନ ରାମଙ୍କ ଉପରେ ରାଗିଲେ ନୀତିଶ। କହିଲେ, ମୋ ମୂର୍ଖତାରୁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲା। ବିହାରର ଜାତି ସର୍ବେକ୍ଷଣ ଏବଂ ସଂରକ୍ଷଣର ପରିସର ବୃଦ୍ଧି ନେଇ ଜିତନ ରାମ ମାଝୀ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ତୀବ୍ର ବିତର୍କ ହୋଇଛି। ମାଝୀଙ୍କ ଉପରେ କ୍ରୋଧିତ ନୀତିଶ କୁମାର ଏପରି କହିଥିଲେ ଯେ ମୋର ମୂର୍ଖତା ହେତୁ ମାଝୀ ସିଏମ୍ ହୋଇଥିଲେ। ନୀତିଶ କୁମାର ଏଠାରେ ଅଟକି ନଥିଲେ। ସେ କହିଥିଲେ ଯେ ଜିତନ ରାମ ମାଝୀ ରାଜ୍ୟପାଳ ହେବାକୁ ଚାହୁଁଛନ୍ତି, ସେଥିପାଇଁ ସେ ବିଜେପି ସହ ଯାଇଛନ୍ତି। ବର୍ତ୍ତମାନ ବିଜେପିର ଲୋକମାନେ ତାଙ୍କୁ ରାଜ୍ୟପାଳ କରିବେ। ସଂରକ୍ଷଣ ସଂଶୋଧନ ବିଲ୍ ଉପରେ ଆଲୋଚନା ଚାଲିଥିବା ବେଳେ ଏହି ଘଟଣା ଘଟିଥିଲା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ ଭାଷଣ ଦେଉଥିବା ବେଳେ ଏହି ଘଟଣା ଘଟିଥିଲା। ବିଲ୍ ଉପରେ ଆଲୋଚନା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀ କହିଥିଲେ ଯେ ବିହାରରେ ହୋଇଥିବା ଜାତିଗତ ଜନଗଣନାରେ ମୁଁ ବିଶ୍ୱାସ କରେ ନାହିଁ। ପ୍ରତି 10 ବର୍ଷରେ ସଂରକ୍ଷଣର ସମୀକ୍ଷା ପାଇଁ ଆଲୋଚନା ହେଉଥିଲେ ମଧ୍ୟ ବିହାର ସରକାର ସଂରକ୍ଷଣର ସମୀକ୍ଷା କରିଛନ୍ତି କି ବୋଲି ମାଝୀ କହିଥିଲେ। ଏକଥା ଶୁଣିବା ମାତ୍ରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ପାରା ଚଢ଼ିଯାଇଥିଲା। ଜିତନ ରାମ ମାଝୀଙ୍କ ଉପରେ ସେ ବର୍ଷିବା ଆରମ୍ଭ କରିଦେଲେ। ମାଝୀଙ୍କ ବିରୋଧରେ ମନ୍ତବ୍ୟ ଦେବା ଆରମ୍ଭ କଲେ। ନୀତିଶ କୁମାର ଏତେ ରାଗିଗଲେ ଯେ ସେ ଜିତନ ରାମଙ୍କୁ ତୁ ତା କହିବାକୁ ବି ପଛାଇ ନଥିଲେ। ନୀତିଶ କହିଥିଲେ ଯେ ମୋ ମୂର୍ଖତାରୁ ସେ ସିଏମ୍ ହୋଇଥିଲା, ଏବେ ସେ ରାଜ୍ୟପାଳ ହେବା ପାଇଁ ବିଜେପି ପଛରେ ବୁଲୁଛି। ସେ ମୋ ଆଗରେ କହୁଛି ମୁଁ ମୁଖ୍ୟମନ୍ତ୍ରୀ ଥିଲି, କିନ୍ତୁ ତାର କ'ଣ ଆଇଡିଆ ଅଛି ଯେ ମୁଁ ତାକୁ ମୁଖ୍ୟମନ୍ତ୍ରୀ କରିଥିଲି। ଜିତନ ରାମ ମାଝୀଙ୍କ ସହିତ ବିତର୍କ ସମୟରେ ନୀତିଶ କୁମାର ବହୁତ ରାଗି ଯାଇଥିଲେ। ଯେତେବେଳେ ସେ ନିଜ ଆସନରୁ ଉଠି ମାଝୀଙ୍କ ଉପରେ ରାଗିବା ଆରମ୍ଭ କଲେ, ସେତେବେଳେ ଦୁଇ ମନ୍ତ୍ରୀ ବିଜୟ ଚୌଧୁରୀ ଏବଂ ସଞ୍ଜୟ ଝା ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ବାରମ୍ବାର ତାଙ୍କ ହାତକୁ ଧରି ବସାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ସିଟ୍ ଉପରେ ବସି ନଥିଲେ। Bureau report, rising Odisha.